ଆନନ୍ଦପୁର ବୈତରଣୀ ନଦୀରେ ନବନିର୍ମିତ ବ୍ୟାରେଜର ପରୀକ୍ଷଣ ପରେ ଖୋଲାଗଲା ଦୁଇଟି ଗେଟ୍। ଏହି ଦୁଇଟି ଗେଟ୍ ମାତ୍ର 4 ଇଞ୍ଚ ଖୋଲାଯାଇ ଜଳ ନିଷ୍କାସନ କରାଯାଉଥିବା ବେଳେ ତଳିଆ ଅଞ୍ଚଳ ପାଇଁ କୌଣସି ବିପଦ ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ଯନ୍ତ୍ରୀ। ଏହି ବ୍ୟାରେଜର ଜଳଧାରଣା କ୍ଷମତା ଓ କେନାଲ ଦେଇ ଜଳସେଚନ ପ୍ରକ୍ରିୟାର ପରୀକ୍ଷଣ ପାଇଁ ମାସେ ଧରି ସବୁ ଗେଟ୍ ବନ୍ଦ କରାଯାଇଥିଲା। ବ୍ୟାରେଜର ରିଜର୍ଭ ଲେଭେଲ 44 ମିଟର ରହିଥିବା ବେଳେ ଆଜି 42.7 ମିଟର ଜଳପତନ ଥିଲା। କେନାଲ ଓ ଆଡ଼ିବନ୍ଧ କାମ ସରିନଥିବାରୁ ଧୀରେ ଧୀରେ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ହୋଇଛି।
ଆମର ଆକ୍ଚୁଆଲି 44 RL ପର୍ଯ୍ୟନ୍ତ ଜଳଧାରଣ କ୍ଷମତା ରହିଛି ଏଥିରେ, କିନ୍ତୁ ଆମେ ଆଜି 42.7 ପର୍ଯ୍ୟନ୍ତ ଗଲା ପରେ ପାଣି ରିଲିଜ୍ କରିଦେଲୁ। 1.3 ମିଟର ଆମେ ଆସେସ୍ କରିନେବୁ ଯେ କେତେ ପୋର୍ସନ୍ ଆମର ସବମର୍ଜେନ୍ସ ହେବ ଆଉ କେତେ ଲ୍ୟାଣ୍ଡ ଏକ୍ୱିଜିସନ୍ ରିକ୍ୱାରମେଣ୍ଟ ହେବ ବା କେଉଁଠି ଆମେ ଏଫ୍ଲକ୍ସ ବନ୍ଦ କରିବୁ, ସେସବୁ ଜିନିଷ ଆମେ କରିବୁ। ଆଜି ଦୁଇଟି ଗେଟ୍ ଏବେ ଫାର୍ଷ୍ଟ ଟାଇମ୍ ଖୋଲାଗଲା, ଗେଟ୍ ନମ୍ବର 20 ଆଣ୍ଡ ଗେଟ୍ ନମ୍ବର 21 ଖୋଲାଗଲା। କାଲିଠୁ ନେକ୍ସଟ ପ୍ରୋସେସ୍ରେ ପୁଣି ଏକ୍ସଟ୍ରା ପାଣି ଖୋଲା ହେବ ଷ୍ଟାର୍ଟ ହେବ।